ଦର୍ଶକ ବନ୍ଧୁ, ଜାପାନର ନର୍ସିଂ ହୋମରେ କାମ କରୁଛନ୍ତି କୁନି କୁନି ପିଲା। କାମ କରୁଥିବା ସେହି ଶିଶୁମାନଙ୍କର ବୟସ 4 ବର୍ଷ କିମ୍ବା ତାଠାରୁ କମ୍। ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଥିବ, ନର୍ସିଂ ହୋମରେ କୁନି କୁନି ପିଲା କି କାମ କରୁଛନ୍ତି, ତା ପୁଣି ଜାପାନ ଭଳି ଏକ ଅଗ୍ରଣୀ ଦେଶରେ? କିନ୍ତୁ ଏକଥା ସତ ଦର୍ଶକ ବନ୍ଧୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପଛରେ ରହିଛି ଏକ ମହତ ଉଦ୍ଦେଶ୍ୟ। ଜାପାନରେ ବୟସ୍କଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। 80 ବର୍ଷ ବୟସ୍କ କିମ୍ବା ତାଠାରୁ ଅଧିକ ବୟସର ବୃଦ୍ଧ ବା ବୃଦ୍ଧାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କ୍ରମଶଃ ପରିବାର ଗୁଡ଼ିକ ଛୋଟ ହେଉଥିଲା ବେଳେ ବୟସ୍କ ଲୋକମାନେ ନିସଙ୍ଗ ଜୀବନ ବିତାଉଛନ୍ତି। ଏହି ନିସଙ୍ଗତାକୁ ଦୂର କରିବା ଏବଂ କୁନି କୁନି ପିଲାଙ୍କ ସହ ସମୟ ବିତାଇବା ପାଇଁ ନର୍ସିଂ ହୋମ୍ ଗୁଡ଼ିକ ଯୋଜନା କରୁଛନ୍ତି। ଯେଉଁମାନଙ୍କ ସହ ସମୟ ବିତାଇବେ ବୟସ୍କ ଲୋକମାନେ, ସେମାନଙ୍କ ସହ କଥା ହେବେ, ସେମାନଙ୍କ ସହ ଖେଳିବେ। ଏହାଫଳରେ ବରିଷ୍ଠ ନାଗରିକମାନଙ୍କର ନିସଙ୍ଗତା ଦୂର ହେବ। ଏହି ଶିଶୁମାନେ ସେମାନଙ୍କର ମାଆମାନଙ୍କ ସହ ନର୍ସିଂ ହୋମ୍ ଆସୁଛନ୍ତି। ଯେଉଁ ଶିଶୁ ନର୍ସିଂ ହୋମ୍କୁ ଆସୁଛନ୍ତି, ସେମାନଙ୍କୁ ଡାଇପର, କ୍ଷୀର ଆଉ ଶିଶୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଭିନ୍ନ ଭିନ୍ନ ଉପହାର ଦିଆଯାଉଛି। ମାଗଣାରେ ଶିଶୁଙ୍କର ଫଟୋସୁଟ୍ କରାଯାଉଛି। ଅନ୍ୟାନ୍ୟ କୁପନ ମଧ୍ୟ ମିଳୁଛି। ଜାପାନ ଲୋକସଂଖ୍ୟାର 28% ହେଉଛି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ଯେଉଁମାନେ 80,000ରୁ ଅଧିକ ଲୋକଙ୍କର ବୟସ 100 ବର୍ଷ କିମ୍ବା ତାଠାରୁ ଅଧିକ। ବୟସ୍କ ଲୋକମାନେ ଏବେ ନର୍ସିଂ ହୋମରେ ବାକି ଜୀବନ କାଟିବା ପାଇଁ ପସନ୍ଦ କରୁଛନ୍ତି। ଗତ 15 ବର୍ଷ ମଧ୍ୟରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟ 18 ଲକ୍ଷ ବରିଷ୍ଠ ନାଗରିକ ନର୍ସିଂ ହୋମରେ ଦିନ କାଟୁଛନ୍ତି। ସେମାନଙ୍କର ଜୀବନ ନିସଙ୍ଗତାରେ କଟୁଥିବାରୁ ମାନସିକ ବିଷାଦ ବୃଦ୍ଧି ପାଉଛି। ତେଣୁ ନର୍ସିଂ ହୋମ୍ ଗୁଡ଼ିକ ଏଭଳି ଅଭିନବ ପ୍ରୟାସ କରୁଛନ୍ତି। କୁନି କୁନି ପିଲାଙ୍କୁ ନର୍ସିଂ ହୋମକୁ ଆଣିବା ପାଇଁ ବାପା ମାଆମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ପିଲାମାନଙ୍କ ସହ ସମୟ ବିତାଇବାରୁ ବୟସ୍କଙ୍କର ମାନସିକ ସ୍ଥିତିରେ ସୁଧାର ଆସୁଛି। ପୁଣି ଥରେ ସେମାନଙ୍କ ମୁହଁରେ ହସ ଫୁଟୁଛି। ଦର୍ଶକ ବନ୍ଧୁ, ନିସଙ୍ଗତା ଦୂର କରିବା ପାଇଁ ଶିଶୁମାନଙ୍କର ଆବଶ୍ୟକତା କେତେ ଅଛି, ଏଥିରୁ ସ୍ପଷ୍ଟ ହେଉଛି।